ସ୍କାଇକିଙ୍ଗର 65 ଲକ୍ଷ ବକେୟା ଠକେଇ ମାମଲା। ପୁଅ ପରେ ବାପାଙ୍କୁ ରିମାଣ୍ଡରେ ନେଲା ପୋଲିସ। 2 ଦିନିଆ ରିମାଣ୍ଡରେ ଯିବେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ରିମାଣ୍ଡ ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଦେଇଛନ୍ତି ଅନୁମତି। 2 ଦିନିଆ ରିମାଣ୍ଡରେ ନେଇ ଖୋଲତାଡ଼ କରିବ ଖାରବେଳ ନଗର ଥାନା ପୋଲିସ। ପୂର୍ବରୁ ଆକାଶ ପାଠକକୁ 4 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। 2 ଦିନ ତଳେ ଆକାଶଙ୍କ ରିମାଣ୍ଡ ଅବଧି ସରିଥିଲା।
ଏକ ଠକେଇ ମାନେ ଇମ୍ପର୍ସନେସନ୍ କେସ୍ ହେଇଥିଲା। ତାର ତଦନ୍ତ ପରିପ୍ରେକ୍ଷୀରେ ସେଥିରେ ଜଣେ ଅଭିଯୁକ୍ତ ଅଭୟ ପାଠକ ଥିଲେ। ତାଙ୍କୁ ପୋଲିସ ଆଜି 2 ଦିନିଆ ରିମାଣ୍ଡରେ ଆଣିଛି। ଏଫଆଇଆରରେ ତାଙ୍କର ନାଁ ମଧ୍ୟ ଅଛି ଏବଂ ସେଥିରେ ଯେଉଁ ଠକେଇ କରାଯାଇଥିଲା, ମୁଖ୍ୟ ଉଦ୍ଦେଶ୍ୟ ଯେଉଁ କୁହାଯାଇଥିଲା, ସେ ନିଜର ପରିଚୟ ପତ୍ର ଯେଉଁ ଦେଇଥିଲେ, ଯେଉଁ ପରିଚୟ ପତ୍ର ଠକେଇଥିଲେ, ସେ ପରିଚୟ ସୃଷ୍ଟି କରିବାରେ ସେ ଏଫଆଇଆରରେ ତାଙ୍କ ନାଁ ଥିଲା। ତେଣୁ ତାକୁ ଆମେ ଆଣିକି ଇଣ୍ଟରଭେନସନ୍ କରିବୁ ଏବଂ ଇଣ୍ଟରୋଗେସନ୍ କରିବୁ, ଏଫଆଇଆରକୁ କରୋବୋରେଟ୍ କରିକି ଅନ୍ୟାନ୍ୟ ଏଭିଡେନ୍ସ ମଧ୍ୟ କଲେକ୍ସନ୍ କରିବୁ।